ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମାତାରାଣୀ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋର ଗାଧୁଆ ପାଧୁଆ ସରିଗଲାଣି, ଟାଇମ୍ ହେଇଗଲାଣି 7ଟା ହେଇଗଲାଣି। ଆଉ ମୁଁ ଅଧା କାମ ସାରିଛି, ଅଧା ମାନେ ଭାତ କରିଦେଇଛି, ଆଉ ବ୍ରେକଫାଷ୍ଟ ବି କିଛି କରିନି। ବ୍ରେକଫାଷ୍ଟ କରିବା ଜାଗାରେ ମୋର ଭାତ ହେଇଯାଇଛି ଆଜି। କ'ଣ କରିବା, ଏମିତି ଦୋକାନ ଖୋଲିଲେ ତ ଆଉ କିଛି କାମ କରି ହୁଏନି। ବ୍ରେକଫାଷ୍ଟ ବନେଇବି ଆଉ କ'ଣ ଟିକେ ରୋଷେଇ କରିବି ବୋଲି ଭାବୁଥିଲି ତରକାରୀ, କିନ୍ତୁ କିଛି ବି କରିହେଲାନି। ଜଷ୍ଟ ଗାଧେଇକି ଆସିଥିଲି, ମୋତେ ଦୋକାନ ଡାକିଲେ। ତ ଗାଁ ଦୋକାନ ଯେହେତୁ, ତ ଯେତେବେଳେ ଡାକିବେ ଯେ ଆସିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ଦୋକାନ ଖୋଲିଲି। ଆଉ ଏବେ ହିଁ ବସିଛି, ହଜବେଣ୍ଡ ତ ଏଯାଏ ଉଠି ନାହାନ୍ତି, ସେ ଉଠିଲେ ଯାଇକି ଯାହା କରିବି। ଆଉ ତାପରେ ମୁଁ ମୁଣ୍ଡ ଧୋଇଥିଲି, ଆଉ ମୁଁ ଗୋଟେ କଣ୍ଡିସନରଟା ଲଗେଇବି ବୋଲି ତାକୁ କାଟିଛି। ଚାଲନ୍ତୁ ତାକୁ ଲଗେଇଦେବା। ଏଇଟା ଲଗେଇଲେ ଚୁଟିଟା ସିଲ୍କି ସିଲ୍କି ଲାଗେ, ଟିକେ ଭଲ ଲାଗେ, ସାଇନ୍ କରେ। ଆଉ ସେଇଥିପାଇଁ ମୁଁ ଏଇଟା ଲଗାଏ। ଆଗରୁ କିଛି ବି ଲଗାଉନଥିଲି, ପରେ ପରେ ଏବେ ଏବେ ସବୁ ଲଗାଉଛି। ଆଉ ଏଇଟା ଲଗେଇଲା ପରେ ଚୁଟିଟା ଟିକେ ସ୍ମୁଥ୍ ହେଉଛି, ଭଲ ଲାଗୁଛି। ମାନେ ମୋର ଯେହେତୁ ଏଇଟା କର୍ଲି ହେୟାରଟା ନା, ତ ସେଥିପାଇଁ ଟିକେ ଏଇଟା ଲଗେଇଲେ ଟିକେ ଭଲ ଲାଗୁଛି, ତ ସେଥିପାଇଁ ବି ମୁଁ ଲଗାଉଛି। ଗୋଟେ ଦିନ ୟୁଜ୍ କରିସାରିଲା ପରେ ମୁଁ ଭାବୁଥିଲି ବନ୍ଦ କରିଦେବି ଯଦି ଭଲ ନ ଲାଗିବ, କିନ୍ତୁ ଭଲ ଲାଗିଲା, ତ ସେଥିପାଇଁ ଏଇଟାକୁ ଲଗାଉଛି ଏବେ। ଆଉ ଖିଆପିଆ କିଛି ବି କରିନି ମୁଁ। ଆଉ ଗାଧେଇକି ଆସିଥିଲି, ଦୋକାନ ଡାକିଲେ, ଦୋକାନ ଖୋଲିଲି। ଯଦି ଗାଧେଇବା ପୂର୍ବରୁ ସବୁ କାମ ସାରି ଦେଇଥିବେ ତ ଠିକ୍ କଥା, ଯଦି ନ ସାରିଛନ୍ତି ନା ଭାରି ଟେନସନ୍। ଥରେ ଦୋକାନ ଖୋଲିଲା ମାନେ ଆଉ କିଛି ଟାଇମ୍ ବି ମିଳୁନି ଯିବା ପାଇଁ ଆଉ କିଛି କରିବା ପାଇଁ ବି। ତ ଆଜି ବ୍ରେକଫାଷ୍ଟରେ ତ ଆଜି ଲେଟ୍ ବି ହେଲାଣି, 7ଟା କେତେ ହେଇଗଲାଣି। ଭାବୁଥିଲି ଦଲିଆ ବନେଇବି, କିନ୍ତୁ ଏବେ ସିମେଇ ବସେଇଦେବି, ସିମେଇ ଟିକେ କରିଦେବି ଆଉ ଆଳୁ ସିଝେଇଦେବି, ମୋତେ ସୁବିଧା ହେବ। ଯାଏ ହଜବେଣ୍ଡ ଉଠୁନାହାନ୍ତି, ଆଉ କ'ଣ କରିବି, ଆଳୁ ସିଝେଇଦେବି, ତାପରେ ଆଳୁଦମ ଟିକେ କରିଦେବି। ଆଉ ତାପରେ ଏଇଠି ତ ଖୋଲା କରିକି ବି ସେପଟେ ଆଉ କିଛି କରିହେବନି। ଯଦି ତା ପୂର୍ବରୁ ଯାହା କରିଥିବେ କରିଥିବେ, ନହେଲେ ଆଉ ଏମିତି ହିଁ ହୁଏ ମୋର ଲାଇଫ୍ରେ। ଆଉ ଚୁଟି ଦେଖୁଥିଲ, ଭାରି ଜୋରସେ ଚୁଟି ବି ଝଡ଼ୁଛି। ଲୋକମାନେ ଏଇଟା ପକେଇଛି, ଯାହା ବି ଝଡ଼ିବ ୟାରି ଉପରେ ହିଁ ଝଡ଼ିବ, ଆଉ ମୁଁ ତାକୁ ନେଇକି ବାହାରକୁ କରିବିନି। ହେଇଗଲା, ଏବେ ତ ମୁଁ ବାନ୍ଧିଦେବି ଚୁଟିଟା। ତ ଫ୍ରେଣ୍ଡସ୍, ଦେଖିଲେ ମୋର କଣ୍ଡିସନର୍ ମୁଁ ତ ଲଗେଇଲି, ଆଉ ଏବେ ମୁଁ ବାନ୍ଧିଦେବି ଚୁଟିଟା। ଆଉ ଦୋକାନରେ କେହି ନାହାନ୍ତି, ହଜବେଣ୍ଡ ବି ଉଠୁନାହାନ୍ତି, ଲେଟ୍ ହେଲାଣି। ଚାଲନ୍ତୁ ଯିବା ରୋଷେଇ ଘର, କ'ଣ ଟିକେ ବନେଇବା। ଆଉ ଭୋକ ହେଲାଣି ବି ମୋତେ, 7ଟା ବାଜିଗଲାଣି, ମୁଁ କେତେଟାରୁ 7:30ଟାରୁ ଉଠିଛି। ଆଉ ମୁଣ୍ଡ ଧୋଇକି ସିନା ମୁଁ ଗାଧେଇବ, ସେଦିନ ଟିକେ ଲେଟ୍ ବି ହେଇଯାଏ। ଗାଧୋଇ ପାଧେଇକି ଲେଟ୍ ହେଇଗଲା। ଆଉ ଗାଧେଇକି ଆସିଥିଲି, ହେଇଗଲାଣି 7:30। ତ କରିବା ପାଇଁ ଯାଉଛି ରୋଷେଇ ଘର, ଆଉ ଯଦି କେହି ନଥାନ୍ତେ ଏବେ, ଗାଧେଇକି ଆସିଲେ କିଛି ବି କରିକି ଖାଇଦେବା। ଆଳୁ ଟିକେ ସିଝେଇଦେବା, ତ ଭାଜିଦେବି, ତାପରେ ସିମେଇ ଟିକେ କରିଦେବା। ଆଉ।
ଜଲ୍ଦି ଆସିବ ନା? ତ ଫ୍ରେଣ୍ଡସ୍, ଖିଆପିଆ ସରିଲା। ତାପରେ ରୋଷେଇ ତ ଦେଖିଲେ ମୁଁ କ'ଣ କ'ଣ କଲି। ଗୋଟେ ଭାବିଛି ଆଉ ଗୋଟେ ହେଇଯାଉଛି, କ'ଣ କରିବି। ତାପରେ ଚାଲନ୍ତୁ, ଆପଣମାନେ ବି ଦେଖିନେବେ ଧାନ ଆମର କେମିତି ହେଇଛି। ଆଉ ବିଲରେ ଦେଖାବା। ମୁଁ ଏବେ ଯାଉଛି, ଅଧା ରାସ୍ତା ହେଇଗଲେଣି, ଘରୁ ବାହାରି ଗଲେଣି। ଘରୁ ତ ଦୂର ବି ଟିକେ ଅଛି ବିଲ। ମୁଣ୍ଡଟା ଧୋଇ ଦେଇଥିଲି ସକାଳୁ, ଶୁଖି ନଥିଲା, ତାକୁ ଛାଡ଼ି ଦେଇଛି। କେମିତି ଦେଖାଯାଉଛି, କୁଣ୍ଡେଇ ବି ନାହିଁ। ଆଉ ଟାଇମ୍ ତ ନାହିଁ, କେତେବେଳେ କ'ଣ କରିବି। ତା ଭିତରେ ପୁଣି ଭିଡ଼ିଓ ଗୋଟେ ଏଡ଼ିଟିଂ କରିଛି, ତାକୁ ଏବେ ପୋଷ୍ଟ ବି କରିବା କଥା, ପୋଷ୍ଟ କରିପାରୁନି। ଦେଖିବା, ଯଦି ଏମିତି ଚାଲି ଚାଲି ଯଦି ହେବ ତାହେଲେ ସମ୍ଭବ ପୋଷ୍ଟ କରିବି ବୋଲି ଖାଇଲା ଟାଇମ୍ରେ ମନେ କରିଥିଲି ପୋଷ୍ଟ କରିବି ବୋଲି, ପୁଣି ଭୁଲିଗଲି। ଆଉ ଏବେ ପୁଣି ଆଉଥରେ ମନେ ପଡ଼ୁଛି। ସବୁ କାମ ଏକୁଟିଆ ଟିକେ ମ୍ୟାନେଜ୍ କଲାବେଳେ ଭାରି ଟେନସନ୍ ହେଇଯାଉଛି। ଆଉ ଟେନସନ୍ରେ କିଛି ବି ମନେ ରହୁନି, କେତେବେଳେ କ'ଣ କରିବି ଜାଣିପାରୁନି। ଭିଡ଼ିଓଟା କରିଦେଉଛି, ଏଡ଼ିଟିଂ ବି କରିଦେଉଛି ଭିତରେ ବେଳେବେଳେ ବସିକି ଟିକେ କେତେବେଳେ ଫାଙ୍କା ପାଇଲେ। ଆଉ ରାତି ତ ଶୋଉ ଶୋଉ 10:30 ହେଇଯାଉଛି, 10:30 11ଟା। ଟିକେ ଟିକେ କାହାର ଏଲବିରେ ଟିକେ ଯାଇକିରି କଥା ହେବି, ତାପରେ 10:30 11ଟା ହେଇଯାଉଛି। ଆଉ ରେଷ୍ଟ ଟାଇମ୍ କେବଳ ଗୋଟେ ଟାଇମ୍, ସେଟା ହେଉଛି ରାତି। ଆଉ ରାତିର ବେଶୀ ଲେଟ୍ ନାଇଟ୍ ବି କରିକି ଶୋଇବା ଟା ମୋ ପାଇଁ ସମ୍ଭବ ନୁହେଁ। କ'ଣ ପାଇଁ ନା ଏପଟୁ ବି ପୁଣି 4ଟା 4:30 ବେଳେ ଉଠିବା ପାଇଁ ପଡ଼ିବ ମୋତେ, ମିନିମମ୍ 5ଟା। ତାଠୁ ଲେଟ୍ କରିକି ତ ଶୋଇ ହେଉନି। 5 ବି ବହୁତ ଲେଟ୍ ହେଇଯାଉଛି ଶୋଇକି, ମାନେ ଶୋଇଗଲେ ବହୁତ ଲେଟ୍ ହେଇଯାଉଛି, କାମ କମ୍ପ୍ଲିଟ୍ କରିପାରୁନି। ଆଉ କ'ଣ କରିବା, ଏମିତି ଚାଲିଛି ଜୀବନ ମୋର। ଆଉ ତା ଭିତରେ ମୋତେ ଟିକେ ଆପଣମାନଙ୍କ ସହିତ କଥା ହେବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଟିକେ ସେୟାର କରିଦେଉଛି। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି କେଉଁଟା ବି ଖରାପ ଲାଗୁଛି ଆପଣମାନଙ୍କୁ, ତାହେଲେ ବି ମୋତେ କମେଣ୍ଟ କରିକି କହିବେ। ତ ଠିକ୍ ଅଛି, ଚାଲନ୍ତୁ ବିଲରେ ଦେଖାହେବା, କେମିତି କ'ଣ ଧାନ ହେଇଛି ଟିକେ ଦେଖିଦେବେ। ତ ଫ୍ରେଣ୍ଡସ୍, ମୁଁ ଆସିକି ବିଲ ପହଞ୍ଚିଗଲି। ଆଉ ମୁଁ ଏ ଯେଉଁ ଘାସରେ ଗୋଟେ ଗୋଟେ ଗୁଣ୍ଡ ଔଷଧଟା ମାରିଥିଲି, ସାର ଘାସ ଟିକେ ଇଏ ହେଇଯିବ ବୋଲି। ଦେଖନ୍ତୁ ସେଇଟା କେମିତି ହେଇଯାଇଛି। ଆଉ ଏଇଗୁଡ଼ା ସବୁ ଆମର ବିଲ। ଆଉ ଘାସ ନା ପ୍ରବଳ ଜୋରରେ ଘାସ ହେଇଥିଲା, ତ ଦେଖେଇ ଦେଉଛି। ଏଇଟା ଝାଉଁଳିଲା ଟାଇପ୍ର ହେଇଯାଇଛି ପୁରା।
ତ ଫ୍ରେଣ୍ଡସ୍, ଦେଖିଲେ ବିଲରେ କେତେ ଘାସ। ଘାସ ଦେଖିକି ପୁରା ମନ ଖରାପ ହେଇଗଲା। ଆଉ କ'ଣ କହିବି ମୁଁ? ଗୋଟେ ଗୋଟେ ଜାଗାରେ ପୁରା ପଚି ଯାଇଛି ଯେଉଁ ସ୍ପ୍ରେଟା ମାରିଥିଲି। ପୁଣି ଆଉ ଗୋଟେ ଗୋଟେ ଜାଗାରେ କିଛି ବି ହେଇନି, ଯେମିତି ଗଛ ସେମିତି ହିଁ ଅଛି, ଯେମିତି ଘାସ ଗଛ ସେମିତି ହିଁ ଅଛି। ତ କ'ଣ କରିବି କିଛି ବି ବୁଝିପାରୁନି। ଚାଲନ୍ତୁ, ଆଉ କୁଆଡ଼େ ଯିବାର ଇଚ୍ଛା ନାହିଁ। ଇଚ୍ଛା କ'ଣ, ଦେଖିଲା ମାନେ ତ ଦୁଃଖ ଲାଗୁଛି। ସେଇଠି ଆଉ ଦୁଇଟା ଅଛି, ସେଗୁଡ଼ା ଆଗରୁ କରାହେଇଥିଲା, ଏଟା ବଛା ହେଇଯାଇଛି। ସେଟା ସେଇଠି ଏତେ ଟେନସନ୍ କିଛି ନାହିଁ। ଆଉ ସେଇଟା ଦେଖିଲେ ଖୁସି ଲାଗୁଛି, କିନ୍ତୁ ଏଇଟା ଦେଖିଲେ ବହୁତ ଟେନସନ୍ ଲାଗୁଛି।
ବି କେମିତି କଣ କରିବି କିଛି ବି ଜାଣିପାରୁନି, କିଛି ବୁଝିପାରୁନି। ଚାଷ ହେବ ତ ଏମିତି ଲାଗୁଛି ବିଲ ଦେଖିକି। ଠିକ୍ ଅଛି, ଚାଲନ୍ତୁ ଘରକୁ ଫେରିଯିବା। ଯାହା ହେବ ଆଉ କ'ଣ କରିବା, ଲୋକ ଟିକେ ଖୋଜିକି ବି ବଛା କରେଇଦେଲେ ହେବ। ଚାଲନ୍ତୁ ତାହେଲେ ଘରେ ଦେଖା ହେବା ପୁଣି ଆଉଥରେ। ଆଉ
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ମୁଁ ବିଲରୁ ଆସିଲି, ତାପରେ ଗାଧୁଆ ପାଧୁଆ କରିସାରିକି ହଜବେଣ୍ଡ ଆସିଗଲେ, ତାଙ୍କୁ ଖାଇବା ପାଇଁ ଦେଲି। ତାପରେ ମୁଁ ଏଇଠି ସବୁଦିନ ତ ଏଇଠି ଆପଣଙ୍କ ସହିତ ଦେଖା ହେଉଛି। ଆଉ କ'ଣ କହିବି, ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଏବେ ତଳେ ବସିଛି, ଏଇ ଯେଉଁ ଶାଢ଼ୀଟାକୁ କଟିଂ କରିବି, ବ୍ଲାଉଜ୍ ପିସ୍ ତାର କାଟିବି ଆଉ ତାକୁ ସିଲେଇକି ଦେବାର ଅଛି। ତ ସେଥିପାଇଁ ମୁଁ ବସିଛି ତଳେ। ତ ଭାବିଲି ଭିଡ଼ିଓଟାକୁ ଶେଷ କରିନି, ତ ଟିକେ ଶେଷ କରିଦେବି, ମାନେ ଏଣ୍ଡ କରିଦେବି। ଆଉ ଲମ୍ବା ବି ବହୁତ ହେଇଯିବ କଟିଂ। ଯଦି ଆପଣମାନେ କିଏ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ ସେୟାର ଆଉ ଲାଇକ୍ କଲେ ହିଁ ମୋତେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ଆପଣମାନେ ସେୟାର କଲେ ମୁଁ ସମସ୍ତଙ୍କ ହୃଦୟ ପାଖରେ ପହଞ୍ଚି ପାରିବି, ମୋତେ ସମସ୍ତେ ଜାଣିପାରିବେ, ଚିହ୍ନିପାରିବେ ଆଉ ମୋତେ ବହୁତ ଖୁସି ଲାଗିବ। ଆଉ ଯଦି ମୋ ବିଷୟରେ ଆପଣମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି କି ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ମାନେ ଆପଣମାନେ ଯାହା ଯେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଟାଇପ୍ର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ ପଢ଼ିବା ପାଇଁ। ମାନେ ନାଇସ୍ ଭିଡ଼ିଓ, ବହୁତ ବ୍ୟୁଟିଫୁଲ୍, ଏମିତି ମାନେ ବହୁତ ଖୁସି ଲାଗେ ମୋତେ, ପରିଶ୍ରମର ଭ୍ୟାଲୁ ମିଳିଗଲା ଭଳିଆ ଲାଗେ। ଆଉ କ'ଣ କହିବି ତ ଆଉ ଚ୍ୟାନେଲରେ କିଏ ଯଦି ପ୍ରଥମେ ଆସୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି ପ୍ରଥମେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ହେଲେ ତଳେ ଯେଉଁ ଲାଲ ଚିହ୍ନର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ କ୍ଲିକ୍ କରନ୍ତୁ। ତାକୁ କ୍ଲିକ୍ କଲେ ତିନିଟା ଅପସନ୍ ଆସିବ। ତିନିଟା ଅପସନ୍ ଆସିଲେ ତାର ଅଲ୍ରେ କ୍ଲିକ୍ କରନ୍ତୁ। ଅଲ୍ରେ କ୍ଲିକ୍ କଲେ ମୁଁ ଯାହା ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରେ, ଆପଣମାନେ ତାର ମଜା ନେଇପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୌଣସି କାହାକୁ କୌଣସି ଟଙ୍କାଟିଏ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା,